ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ପବିତ୍ର ଇଦ୍ ଉଲ୍ ଫିତର ପର୍ବ ପାଳନ। ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପବିତ୍ର ଇଦ୍ ଉଲ୍ ଫିତର ପର୍ବ ଶାନ୍ତି ଶୃଙ୍ଖଳା ସହ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଭଦ୍ରକ ସରକାର ନଗର ଧାମନଗର ଇଦଗାହ ମଇଦାନ ପରିସର ବନ୍ତ ଅଞ୍ଚଳର ହଜାର ହଜାର ମୁସଲମାନ ଭାଇମାନଙ୍କୁ ଉପସ୍ଥିତ ରହି ସମୂହ ନମାଜ ପାଠ କରିଛନ୍ତି। ବିଭିନ୍ନ ସ୍ଥାନରେ ବିଶାଳ ଶୋଭାଯାତ୍ରାରେ ବଜାର ପରିକ୍ରମା କରିଥିଲେ। ମୁସଲମାନ ଭାଇମାନେ କାନ୍ଧକୁ କାନ୍ଧ ମିଶାଇ ପରସ୍ପରକୁ ଇଦ୍ ମୁବାରକ ଓ ଶୁଭେଚ୍ଛା ଜଣାଇଛନ୍ତି। ଏହି ଶବେକଦର ରାତ୍ରିରେ ଅନିଦ୍ରା। ଏହି ଅବସରରେ ମୁସଲମାନ ସମ୍ପ୍ରଦାୟର ଲୋକମାନେ ଏକ ମାସ ଧରି ରମଜାନ ମାସରେ ନିଷ୍ଠାର ସହ ଉପବାସ ରହି 30ଟା ରୋଜା କିମ୍ବା ଜହ୍ନ ଦେଖିବା ପରେ ନୂତନ ବସ୍ତ୍ର ପରିଧାନ କରି ଇଦ୍ ପର୍ବ ପାଳନ କରନ୍ତି। ଏହି ଅବସରରେ ନିଜ ପାଖରେ ଗଚ୍ଛିତ ଥିବା ଧନ ସମ୍ପତ୍ତି, ସୁନା, ରୂପା ଗହଣା ଓ ଟଙ୍କା ଏବଂ ନିଜ ନିଜର ମୁଣ୍ଡପିଛା ଏକ ବର୍ଷର ଇସଲାମିକ ନିୟମ ଅନୁଯାୟୀ କିଛି ବ୍ୟବଧାନ ହିସାବରେ ଜକାତ ଓ ଫିତରା ବାହାର କରି ଗରିବ ଲୋକଙ୍କୁ ଆର୍ଥିକ ସହାୟତା ଓ ଲୁଗା ବଣ୍ଟନ ସହ ମସଜିଦ୍ ଓ ମଜାର ଶରୀଫକୁ ଅର୍ଥଦାନ କରାଯାଇଥାଏ। ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତା ଉପସ୍ଥିତ ରହି ମୁସଲମାନ ଭାଇମାନଙ୍କୁ ଇଦ୍ ମୁବାରକ ଓ ଶୁଭେଚ୍ଛା ଜଣାଇଛନ୍ତି।
ରେଡ଼ି, ପରିଚୟ କୁହନ୍ତୁ।
ମୋ ପରିଚୟ ହେଲା ଧାମନଗର ବିଦ୍ୟାପୀଠ ଅଞ୍ଚଳ ପରିଷଦର ଉପାଧ୍ୟକ୍ଷ। ମୋ ନାଁ ହେଲା ଉସିମେଦାନୀ କାଦରୀ ନୁରାନୀ।
ଆଜି ଯେଉଁ ପବିତ୍ର ଇଦ ଉପଲକ୍ଷେ ଧାମନଗର ମଜାରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ସେ ବିଷୟରେ ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା?
ଇଦର ମୁଖ୍ୟ ଜିନିଷ ହେଲା ଗୋଟେ ମାସ ରୋଜା ରଖାଯାଏ, ଯାହାକୁ ଉପବାସ କୁହାଯାଏ ଏବଂ ସ୍ନେହ ଶ୍ରଦ୍ଧା ସହିତ ରଖାଯାଏ। ତାହାର ନୀତି ନିୟମ ଅଛି। ସମସ୍ତଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ରଖିବ, ଉପବାସ ରଖିବ, ତାପରେ ଗରିବଙ୍କୁ ଦାନ କରିବ। ଦାନର ବିଭିନ୍ନ ପ୍ରକାର ପର୍ଯ୍ୟାୟରେ ଦାନ କରାଯାଏ। ଗୋଟେ ହେଲା ଜକାତ ହେଲା, ଗୋଟେ ହେଲା ଫିତ୍ରା ହେଲା। ଆଉ ଗରିବଙ୍କୁ ଦାନ ସ୍ନେହ କରିଲା ପରେ ଆଉ ଗୋଟେ ମାସ ପରେ ଆପଣଙ୍କ ଉପବାସ ରଖିଲା ପରେ ଚନ୍ଦ୍ର ଦେଖା ହେଲେ ସେମାନେ ଆମେ ଇଦ୍ ପାଳନ କରୁ। ଇଦଟା ପୁଣି ସମୂହ ନମାଜ ପାଠ ହୁଏ, ତାପରେ ମିଠା ଖୁଆଯାଏ ଆଉ ସ୍ନେହର ଆଦାନ ପ୍ରଦାନ ନାଁ ହେଲା ଇଦ୍।
ଆଜିର କାର୍ଯ୍ୟକ୍ରମ କେତେ ବାଟ ଗଲାଣି?
ଆଜି ନମାଜ ପାଠ ପଢ଼ିକି ଆମେ ଖାନକା ଶରୀଫ ଆସିଛୁ। ବାବାଙ୍କର ଦର୍ଶନ କରିବୁ, ଦର୍ଶନ କରି ପୁଣି ଘରକୁ ଯିବୁ, ନିଜ ବାପା ମାଆଙ୍କର ଦର୍ଶନ କରିବୁ ଏବଂ ସାଙ୍ଗସାଥି, ଭାଇ ଭଉଣୀ ସମସ୍ତଙ୍କୁ ମିଳିମିଶି ଗୋଟେ ଇଦର ଅଭିନନ୍ଦନ ସମସ୍ତଙ୍କୁ ଜଣାଉ।
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, the news today.